Students, welcome to your YouTube class. ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା, ଭାବୁଛି ଭଲ ଥିବ ବୋଲି ତମେ। ଆଚ୍ଛା ପିଲେ, ଆମେ ଆଜି ଦେଖିବା କ'ଣ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ପଢ଼ିଥିଲେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ଯେଉଁ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଆୟତଚିତ୍ର ଅଙ୍କନ ପଢ଼ିଥିଲେ। ଆଜି ପଢ଼ିବା ପିଲାମାନେ ସେଟ୍ ସ୍କୋୟାର ବ୍ୟବହାର କରିକି କେମିତି ଆମେ ଆୟତଚିତ୍ର ଅଙ୍କନ କରିପାରିବା, ଆୟତଚିତ୍ର ବର୍ଗଚିତ୍ର ଅଙ୍କନ କରିବା, ସେଇ ବିଷୟରେ ପଢ଼ିବା ପିଲାମାନେ। ଦେଖ, ସମସ୍ତେ ଟିକେ ପଞ୍ଚମ ଗଣିତ ଧାରା ବହିର ହେଲା କି 23 ପୃଷ୍ଠା ବାହାର କର ପିଲାମାନେ। 23 ପୃଷ୍ଠାରେ ଦେଇଛି ଯେଉଁ ଅଭ୍ୟାସଟା, ଏଇଟା ଜଷ୍ଟ ଛୋଟ ଅଭ୍ୟାସଟେ ଅଛି। ତେଣୁକରି ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କେମିତି ଅଙ୍କନ ମୁଁ ଖାଲି ବତେଇ ଦେଉଛି ପିଲାମାନେ। ଦେଖ, ଛୋଟ କ୍ଲାସଟେ ସରିଯିବ ଏଇଟା, ଜଲ୍ଦି ସରିଯିବ ପିଲାମାନେ। ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି, ସେଟ୍ ସ୍କୋୟାର ବ୍ୟବହାର କରି, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ, ଆୟତ ଚିତ୍ର ଅଙ୍କନ ହେଲା କି? ବର୍ତ୍ତମାନ ଦେଖିବା ପିଲାମାନେ, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କେମିତି କରିବା। ପ୍ରଥମେ ପିଲାମାନେ ଯେମିତି କହିଥିଲି, କୋଶ୍ଚିନ୍ଟା ଲେଖିଦେବା ଆଗ। ମନେକର କୋଶ୍ଚିନ୍ ଗୋଟେ ମୁଁ ପିଲାମାନଙ୍କୁ ଦେଉଛି, ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ 6 ସେମି ଓ ପ୍ରସ୍ଥ 3 ସେମି। ହେଲା, ଦୈର୍ଘ୍ୟ ହେଲା 6 ସେମି, ପ୍ରସ୍ଥ ହେଲା 3 ସେମି। ହେଲା କି? ଦେଖିବା ବର୍ତ୍ତମାନ। ପ୍ରଥମେ ପିଲାମାନେ ମୁଁ ସମସ୍ତଙ୍କୁ କହିଥିଲି, ପ୍ରଥମେ କ'ଣ କରିବ? ନକ୍ସା ତିଆରି କରିବ ବା ରଫ୍ ଚିତ୍ରଟେ କରିବ। ରଫ୍ ଚିତ୍ରଟେ ବର୍ତ୍ତମାନ କରିବା, ହେଲା କି? ଦେଖ ସମସ୍ତେ ରଫ୍ ଚିତ୍ର ନଜର କର। ଏମିତି ଆ ନାଁ ଦେଇଦିଅ କ ଖ ଗ ଘ। ହେଲା, କ ଖ ଗ ଘ। ତାହେଲେ ଖ ଗ ର ଦୈର୍ଘ୍ୟ କେତେ ହେଲା ପିଲାମାନେ? 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର ହେଲା। ଆଉ କ ଖ ହେଲା 4 ସେଣ୍ଟିମିଟର, 4 ସେଣ୍ଟିମିଟର ହେଲା। ବୁଝିପାରିଲ ପିଲେ? ତାହେଲେ ରଫ୍ ଚିତ୍ର ଦେଖିପାରିଲ। ବର୍ତ୍ତମାନ ସେଟ୍ ସ୍କୋୟାର ବ୍ୟବହାର କରିକି, ସେଟ୍ ସ୍କୋୟାର ଆଉ ସ୍କେଲ୍ ବ୍ୟବହାର କରିକି ପିଲାମାନେ ଏଇ ଦୁଇଟାକୁ କହନ୍ତି କ'ଣ? ଏଇଟା ହେଉଛି ସେଟ୍ ସ୍କୋୟାର, ଏଇଟା ବି ଗୋଟେ ସେଟ୍ ସ୍କୋୟାର। ବୁଝିପାରିଲ? ଏଇଟା ହେଉଛି ଦୁଇ ପ୍ରକାର ସେଟ୍ ସ୍କୋୟାର। ହେଲା କି? ଏଇ ଯେଉଁ ଦୁଇ ପ୍ରକାର ସେଟ୍ ସ୍କୋୟାର ଅଛି, ଏଇ ଦୁଇ ପ୍ରକାର ସେଟ୍ ସ୍କୋୟାରରେ ଆମେ କ'ଣ କରିବା? ଆୟତ ଚିତ୍ରଟିଏ ଅଙ୍କନ କରିପାରିବା। ପ୍ରଥମେ ପିଲାମାନେ, ଯେହେତୁ ମୋ ପାଖରେ ସ୍କେଲ୍ ନାହିଁ, ତେଣୁକରି ମୁଁ ଏଇ ସେଟ୍ ସ୍କୋୟାର, ଦୁଇଟା ସେଟ୍ ସ୍କୋୟାର ବ୍ୟବହାର କରିକି ମୁଁ ଆୟତ ଚିତ୍ର ଅଙ୍କନ କରିବି। କେଉଁଟା ସ୍କେଲ୍ ରୂପରେ ବ୍ୟବହାର କରିବି, କେଉଁଟା ସେଟ୍ ସ୍କୋୟାର ରୂପରେ ବ୍ୟବହାର କରିବି, ସେଇଟା ମୁଁ କହିଦେବି ପିଲାମାନେ। ଦେଖ, ପ୍ରଥମେ ଆମେ ଖ ଗ ଅଙ୍କନ କରିଦେବା। ବର୍ତ୍ତମାନ ପିଲାମାନେ ଏଇଠି ଏମିତି ସ୍କେଲ୍ ରଖିଲ। ଦେଖ, ଏଇଠି ଏମିତି ସ୍କେଲ୍ ରଖିଲ, 6 ସେମିର, 6 ସେମିର କ'ଣ କରିଦେଲ? 6 ସେମିର ଖ ଗ, 6 ସେମିର ବାହୁ ଗୋଟେ ଅଙ୍କନ କରିଦେଲ। ପିଲାମାନେ ଦେଖ, ମୁଁ ସିନା ଏଟାକୁ କାଢ଼ିଦେଲି, କିନ୍ତୁ ତମେ ସ୍କେଲ୍ କାଢ଼ିବନି, ହେଲା? 6 ସେମିର ଆଗ ଅଙ୍କନ କରିଦେବ। ତାପରେ କ'ଣ କରିବ ପିଲେ? ତାପରେ କ'ଣ କରିବ ପିଲେ? ଆ ଉପରେ ଏମିତି ସିଧା କରିକି ସ୍କେଲ୍ ଉପରେ ଏଇଠି ରଖିଦେବ। ଯେଉଁ ସେଟ୍ ସ୍କୋୟାରଟା ଅଛି, ଏ ସେଟ୍ ସ୍କୋୟାରଟାକୁ କ'ଣ କରିବ? ଏଇଠି ଏମିତି ରଖିଦେବ। ହେଲା, ସେଟ୍ ସ୍କୋୟାରଟାକୁ ଏମିତି ରଖିଦେଲେ ବର୍ତ୍ତମାନ ଦେଖିପାରୁଛ ସମସ୍ତେ, ଏଟାକୁ ମୁଁ ଏମିତି ବଢ଼େଇ ଦେବି। ଦେଖିବ ସେଟ୍ ସ୍କୋୟାରରେ ଏଇଠି ଅଛି 0 1 2 3 4 5 ଏମିତି ଥିବ। ଯେଉଁଠି ଏ ବାହୁଟା 4 ସେମି ଦେଇଛି, ତେଣୁକରି 4 ସେମି ପାଖରେ ଗୋଟେ ବିନ୍ଦୁ ଦେଇଦେବ। ହେଲା କି? 4 ସେମି ପାଖରେ ବିନ୍ଦୁ ଦେଇଦେଲ। ବର୍ତ୍ତମାନ କ'ଣ କରିବ ପିଲେ? ସ୍କେଲଟା ତୁମର ଏମିତି ଲମ୍ବା ଥିବ, ତେଣୁକରି ଏଇଟାକୁ କ'ଣ କରିବ? କିଛି ନାହିଁ, ଏଟାକୁ ଏମିତି ସ୍କେଲଟାକୁ ଟିକେ ଆଡ଼କୁ ଚଲେଇଦେବ ଆଉ ସେଟ୍ ସ୍କୋୟାରଟାକୁ ଏମିତି ଚଲେଇଦେବ। ଚଲେଇକି ଏମିତି ରଖିବ। ଦେଖିପାରୁଛ ନା ଦେଖିପାରୁନ?
ସମସ୍ତେ ଦେଖିପାରୁଛ ନା ଦେଖିପାରୁନ ପିଲେ? ବର୍ତ୍ତମାନ ଏଇଟାକୁ ଏମିତି ଉପରକୁ ବଢ଼େଇଦେବ ଆଉ 4 ସେମି ପାଖରେ ବିନ୍ଦୁଟେ ଦେଇଦେବ। ହେଲା, ବର୍ତ୍ତମାନ ସେଟ୍ ସ୍କୋୟାର ଆଉ ସ୍କେଲ୍ ଦୁଇଟାକ କାଢ଼ିଦିଅ। କାଢ଼ିଦେଲା ପରେ ଏଇ ଯେଉଁ ଦୁଇଟାକ ଅଛି, ଏ ଦୁଇଟାକୁ କ'ଣ କରିବ? ଜଏନ୍ କରିଦେବ। ହେଲା, ଆନା ଦେଇଦିଅ କ, ଆନା ଦେଇଦିଅ ଖ। ଦେଖିଲ ପିଲାମାନେ, ଏଇଟା ବି 6 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର। ହେଲା, ବୁଝିପାରିଲ ପିଲେ ନା ବୁଝିପାରିଲନି? ଦେଖ, ଏଇଟା ହେଉଛି କ'ଣ? ସେଟ୍ ସ୍କୋୟାର ବ୍ୟବହାର କରି, ସେଟ୍ ସ୍କୋୟାର ଓ ସ୍କେଲ୍ ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କରିବାର ପ୍ରଣାଳୀ। ବୁଝିପାରିଲ ସମସ୍ତେ? ସମସ୍ତେ ଦେଖିଦିଅ ଆଉଥରେ, ପୁରା ସମ୍ପୂର୍ଣ୍ଣ ବ୍ଲାକ୍ ବୋର୍ଡ଼ ଦେଖିକି କରିଦିଅ। ସରିଗଲା ପିଲେ? ପିଲାମାନେ ସମସ୍ତେ କମ୍ପ୍ଲିଟ୍ କରିଦେଲ? ଆଚ୍ଛା, ବର୍ତ୍ତମାନ ଆମେ ଏହାର ସୋପାନ ଲେଖିବାର ପ୍ରଣାଳୀ ଗୁଡ଼ାକ ବିଷୟରେ ଦେଖିବା। ଦେଖ ପିଲାମାନେ, ଏ ଉପରେ ଲିଭେଇ ଦେଉଛି, କେବଳ ମୁଖ୍ୟ ଚିତ୍ରଟାକୁ ରଖିକି ଆଉ ସବୁ ଲିଭେଇ ଦେଉଛି, କାରଣ ସୋପାନ ଆମେ ଦେଖିବା ବର୍ତ୍ତମାନ। ଦେଖ, ସୋପାନ, ସୋପାନ, ସୋପାନ 1 ନମ୍ବର ସୋପାନ ଦେଖିବା ପିଲାମାନେ। ପ୍ରଥମେ ଆମେ କ'ଣ କଲେ? ସ୍କେଲ୍ ରଖିକି 6 ସେମି ଦୈର୍ଘ୍ୟର ରେଖାଖଣ୍ଡଟିଏ ଅଙ୍କନ କଲେ। ତେଣୁକରି ପ୍ରଥମ ସୋପାନ ଲେଖିବ, ସ୍କେଲ୍ ସାହାଯ୍ୟରେ 6 ସେମି ଦୈର୍ଘ୍ୟର ରେଖାଖଣ୍ଡଟିଏ ଅଙ୍କନ କର, ଯାହାର ନାମ ଖ ଗ। ହେଲା, ଦେଖିଲ, ପ୍ରଥମେ ଆମେ କ'ଣ କରିଥିଲେ? 6 ସେମିର ରେଖାଖଣ୍ଡଟିଏ ଆମେ ଅଙ୍କନ କରିଥିଲେ। ତାପରେ ଦ୍ୱିତୀୟ, ପ୍ରଥମ ସୋପାନରେ ଏଇଟା ଲେଖିଲ, ଦ୍ୱିତୀୟ ସୋପାନରେ କ'ଣ ଲେଖିବ? ଦ୍ୱିତୀୟ ସୋପାନରେ ଲେଖିବ, ହେଲା କି? ତାପରେ ପିଲାମାନେ ସ୍କେଲ୍ ଉପରେ କ'ଣ? ସ୍କେଲର ଉପର ଧାରକୁ ଲଗାଇ ସେଟ୍ ସ୍କୋୟାର କୁ ରଖିବା, ଯେପରି ସେଟ୍ ସ୍କୋୟାରର ଧାର ଖ ବିନ୍ଦୁ, ଠାରୁ ଉପରକୁ ସିଧାରେ ରହିବ, ସିଧାରେ ରହିବ। ହେଲା ପିଲାମାନେ, ଏଇ ଯେଉଁଟା ଆମେ କରୁଥିଲେ, ଏମିତି ରଖିକି ଖ ବିନ୍ଦୁ ଉପରେ ସେଟ୍ ସ୍କୋୟାର ରଖିକି ଏମିତି କ'ଣ ହେଲା? ସେଟ୍ ସ୍କୋୟାରଟା ଏମିତି ରହୁଥିଲା ନା, ଯେଉଁଟା ଏମିତି ରହୁଥିଲା ନା ନାହିଁ? ଏମିତି ରହୁଥିଲା ନା ନାହିଁ? ତେଣୁକରି ସେଇଟା ନାଇଁ କି ସେଇ ପଏଣ୍ଟଟା ଲେଖା ହେଲା। ବର୍ତ୍ତମାନ ପିଲାମାନେ ଜାଗା ହେଉନି, ସେଥିପାଇଁ ମୁଁ ଏ ଚିତ୍ରଟି ଲିଭେଇ ଦେଉଛି। ବର୍ତ୍ତମାନ କ'ଣ କରିବା? ସିଧାରେ ରଖିବା ଓ 4 ସେମି ଦୈର୍ଘ୍ୟର ରେଖାଖଣ୍ଡଟିଏ କାଟିବା। 4 ସେମି ଦୈର୍ଘ୍ୟର ରେଖାଖଣ୍ଡଟିଏ ଅଙ୍କନ କର। ହେଲା, ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ସୋପାନ ସରିଲା। ବର୍ତ୍ତମାନ ହେଲା ତୃତୀୟ ସୋପାନ। ତୃତୀୟ ସୋପାନ ଆଚ୍ଛା, ତୃତୀୟ ସୋପାନ ପିଲାମାନେ କ'ଣ କରିଥିଲେ? ଗ ବିନ୍ଦୁରେ ସେହିପରି ଗ ବିନ୍ଦୁରେ 4 ସେମି ଦୈର୍ଘ୍ୟର, ପିଲାମାନେ ଏଇଠି ଟିକେ ମୁଁ ଭୁଲ କରିଦେଲି, 4 ସେମି ଦୈର୍ଘ୍ୟର ଖ ଗ ଅଙ୍କନ କର। ଖ ଗ ବାହୁ, ଖ ଗ ରେଖାଖଣ୍ଡଟିଏ ଅଙ୍କନ କର। ହେଲା, ସେହିପରି ଗ ବିନ୍ଦୁରେ ଗ ଖ ଅଙ୍କନ କର, ଯାହାର ଦୈର୍ଘ୍ୟ କେତେ ସେମି ପିଲାମାନେ? 4 ସେମି। ହେଲା, ବୁଝିପାରିଲ ପିଲାମାନେ? ଯାହାର ସେହିପରି ଗ ବିନ୍ଦୁରେ ଗ ଖ ଅଙ୍କନ କର, ଯାହାର ଦୈର୍ଘ୍ୟ 4 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଚତୁର୍ଥ ସୋପାନ ହେଲା କ'ଣ କରିବ? ଗ ବିନ୍ଦୁ ଓ ଘ ବିନ୍ଦୁ କ'ଣ କରିବ? ଯୋଗ କର, ଯୋଗ କର। ବର୍ତ୍ତମାନ କ ଖ ଗ ଘ ହେଲା ତୁମର କ'ଣ ଆବଶ୍ୟକୀୟ ଆୟତ ଚିତ୍ର। ବୁଝିପାରିଲ ପିଲାମାନେ? ଏଇ ଯେଉଁ ସୋପାନ ଗୁଡ଼ାକ ମୁଁ ବ୍ଲାକ୍ ବୋର୍ଡ଼ ଆଗରୁ ଉଠି ଯାଉଛି ପିଲାମାନେ, ସମସ୍ତେ ଭଲ ଭାବରେ ଦେଖିକି ଲେଖିଦିଅ। ହେଲା, ଲେଖିଦେଲ ପିଲାମାନେ? ସୋପାନ ସବୁ ଲେଖିଦେଲ। ବର୍ତ୍ତମାନ ଦେଖିବା, ଲିଭେଇଲି ପିଲାମାନେ, ଦେଖ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟରେ ପିଲାମାନେ ଏଇ ଯେଉଁ ଅଭ୍ୟାସରେ ମାତ୍ର 2 ଖଣ୍ଡ ଅଛି ମାତ୍ର, ହେଲା କି 2ଟି ଅଛି କରିବା ପାଇଁ, ସେଇ 2ଟି ଦେଖିବା। ପିଲାମାନେ ସମସ୍ତେ କେତେ ପୃଷ୍ଠା ବାହାର କର? ସମସ୍ତେ ବାହାର କର 24 ପୃଷ୍ଠା। ପିଲାମାନେ ଗଣିତ ଧାରା ବହିର 24 ପୃଷ୍ଠା ସମସ୍ତେ ବାହାର କର। 1 ନମ୍ବର ଦେଇଛି ଅଭ୍ୟାସ, ହେଲା ଅଭ୍ୟାସ କରିଦେବା। 1 ନମ୍ବରଟା କ'ଣ ଦେଇଛି ପିଲେ ଦେଖ, କେବଳ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତ ଚିତ୍ର ଅଙ୍କନ କର। କେବଳ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଏକ ଆୟତ ଚିତ୍ରଟି ଅଙ୍କନ କର। ପିଲାମାନେ ପ୍ରଥମ କାର୍ଯ୍ୟ ହେଲା ଆମର କ'ଣ ଦେଇଛି ଏଠି? 1 ନମ୍ବର ଦେଇକି ଲେଖିଦେବ, ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର, ପ୍ରସ୍ଥ ହେଲା, ପ୍ରସ୍ଥ କେତେ ପିଲାମାନେ ଦେଇଛି? ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର। ଆଚ୍ଛା ବୁଝିପାରିଲ? ତାପରେ ପିଲାମାନେ କୋଶ୍ଚିନ୍ ଲେଖି ସାରିଲା ପରେ ତୁମକୁ କ'ଣ କହିଥିଲି? କ'ଣ କରିବ? ରଫ୍ ଚିତ୍ର ଟିକେ କରିବ। କ ଖ ଗ ଘ। ହଁ, ଖ ଗ ହେଲା କେତେ? 4 ସେଣ୍ଟିମିଟର, ଏଇଟା 3 ସେମି, ଏଇଟା ବି 3 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର। ହେଲା, ବୁଝିପାରିଲ ପିଲେ? ବର୍ତ୍ତମାନ ଯେମିତି ଆମେ ସ୍କେଲ୍ ରଖିକି 4 ସେମିର ରେଖାଖଣ୍ଡଟିଏ ଅଙ୍କନ କରିଦେବା। ଯାହା ନାଁ ଦେଇଦିଅ ଖ ଗ, 4 ସେମି। ହେଲା, ତାପରେ ତୁମେ କ'ଣ କରିବ ଦେଖ ପିଲାମାନେ, ସ୍କେଲ୍ ରଖିକି ବି କରିପାରିବ କିମ୍ବା ଡାଇରେକ୍ଟ ଏମିତି ଏଇ ଯେଉଁ ଖ ଗ ଅଙ୍କନ କଲ ଏଇ ଧାରକୁ ଲଗେଇକି ବି ତୁମେ ଅଙ୍କନ କରିପାରିବ। ହେଲା, ଦେଖ ପିଲାମାନେ ଏଇ ଯେଉଁଟା ଅଛି ଏଇଟା ଦେଇଛି 3 ସେମି, ତେଣୁକରି ଏମିତି ଗୋଟେ ଗାର ପକେଇଦେଲ, ତାପରେ 3 ସେମି ପାଖରେ ଗୋଟେ ବିନ୍ଦୁ ଦେଇଦେବ। ହେଲା କି? ଏଇଟାକୁ ପିଲାମାନେ ଏଇଠି ଯେତେବେଳେ କରିବ ଏଟାକୁ ଓଲଟେଇ ଦେବ, ଏମିତି କରିଦେବ। ହେଲା କି? ଏମିତି କରିକି ଗାରଟା ପକେଇଲ, ତାପରେ 3 ସେମିରେ ବିନ୍ଦୁ ଦେଇଦେବ। ହେଲା, 3 ସେମି ମାପିକି ବିନ୍ଦୁ ଦେବ ପିଲାମାନେ, 3 ସେଣ୍ଟିମିଟର। ହେଲା, ତାପରେ ଏଇ ଯେଉଁ ଦୁଇଟାକୁ ସ୍କେଲରେ ଯୋଗ କରିବ।
ହେଲା, ସ୍କେଲରେ ଯୋଗ କରିଦେଲ, ଏଟା ହେଇଗଲା କ, ଏଟା ହେଇଗଲା ଘ। ହେଲା, ବର୍ତ୍ତମାନ କ ଖ ଗ ଘ ହେଲା କ'ଣ ଆମର ଆବଶ୍ୟକୀୟ ଆୟତ ଚିତ୍ର। କ ଖ ଗ ଘ ଆବଶ୍ୟକୀୟ ଆୟତ ଚିତ୍ର। ହେଲା, ବୁଝିପାରିଲ ପିଲେ ନା ବୁଝିପାରିଲନି? ସମସ୍ତେ କରିଦିଅ ବର୍ତ୍ତମାନ। ତାପରେ 1 ନମ୍ବର ସରିଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା? 2 ନମ୍ବର ଦେଖିବା। 2 ନମ୍ବରର 2ଟା ବିଟ୍ ଅଛି। ଏବେ ପିଲାମାନେ କ୍ଲିଅରଲି ବୁଝିପାରିଲ କେମିତି ଆମର ଅଙ୍କନ ହେଉଛି ନା ବୁଝିପାରିଲନି? ଦେଖ ବର୍ତ୍ତମାନ କ'ଣ କରିବା ପିଲାମାନେ? 2 ନମ୍ବର କଟା ଦେଇ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରର ଅଙ୍କନର ସୋପାନ ଗୁଡ଼ିକ ଲେଖ। ସୋପାନ ଗୁଡ଼ିକ ଲେଖ। ହେଲା, ତାହେଲେ ସୋପାନ ତୁମେ ପ୍ରଥମେ ଲେଖିଥିଲ ନା ନାହିଁ? ପ୍ରଥମେ ତୁମକୁ ମୁଁ ସୋପାନ ଲେଖିଥିଲି ନା ଲେଖିନଥିଲି? ଲେଖେଇଥିଲି। ଯେଉଁ ପ୍ରଥମେ ସୋପାନ ଲେଖିଥିଲ, ହେଲା କି, ସେଇଟାକୁ ତୁମେ କ'ଣ କରିବ? ସେଇ ଯେଉଁ ସୋପାନ ଗୁଡ଼ାକୁ ତୁମେ ଯେମିତି ସିଏ ଲେଖା ହେଇଥିଲା, କେବଳ ସେଠି ଯାହା ଲେଖା ହେଇଥିଲା ସେଇଆ ଲେଖିଦେଲେ ବି ଚଳିବ। ହେଲା, କେବଳ ବର୍ଗକ୍ଷେତ୍ର ଲେଖିବ। ହେଲା, ତାପରେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କର। ପିଲାମାନେ କ'ଣ କରିବ? ସେଇ ଯେମିତି 5 ସେମି ସବୁ ଯାକ ବାହୁ 5 ସେମି ମାପିଦେବ। କ'ଣ ଏଇଟା 5 ମାପିକି ଲେଖିଦେବ, ଏଇଟା ସେଟ୍ ସ୍କୋୟାର ରଖି ଏଇଟା ବି 5 କରିଦେବ, ଏଇଟା ବି ସେଟ୍ ସ୍କୋୟାର ରଖି 5 କରିଦେବ। ତାପରେ କ'ଣ କରିବ? 5 ସେମି ମାପିକି ଏଇଟାକୁ ଯୋଗ କରିଦେଲ। ଯୋଗ କରିଦେଲା ପରେ କ'ଣ କର? ନାଁ ଦେଇଦେଲ କର୍ଣ୍ଣ। ପିଲାମାନେ କହିଥିଲି କର୍ଣ୍ଣ ଏ ବିପରୀତ, ଏଇଟା ହେଉଛି କର୍ଣ୍ଣ ଆଉ ଏଇଟା ହେଉଛି କର୍ଣ୍ଣ। ଏମିତି କରିଦେଲେ ହେଇଗଲା। ବୁଝିପାରିଲ ପିଲାମାନେ? ଦେଖ, ତୁମର ବର୍ତ୍ତମାନ ସୁଦ୍ଧା ଯେଉଁ କୋଣର ମାପ ଓ ଆବଦ୍ଧ ଚିତ୍ର ଦୁଇଟି ଅଧ୍ୟାୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି। ହେଲା, ଆଜି ପିଲାମାନେ ସମୟ ହେଇଗଲାଣି, ଆଜି ପାଇଁ ସେତିକି ଥାଉ ପିଲାମାନେ, ନା କି? ଘରେ ରୁହ, ଭଲରେ ଥାଅ ସମସ୍ତେ, ନା କି? Thank you.